ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ଭଲ ଥିବେ। ଆମେ ବି ବହୁତ ହି ଭଲରେ ଅଛୁ। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ଗାଡ଼ି ଭିତରୁ। ତ ଆମେ ଏବେ ସବୁ ରେଡ଼ି ହେଇକି ବାହାରି ଗଲୁଣି। ମାନେ ବାହାଘର ନୁହଁ, ସରି, ମିଷ୍ଟେକ୍ରେ କହିଦେଲି ବାହାଘର, ରିସେପସନ୍।
କଲର।
ରିସେପସନ୍ ବି ନୁହଁ, ସେଟା ବି ମିଷ୍ଟେକ୍ ହେଇଗଲା, ରିଙ୍ଗ ସେରିମନି। ଆଉ ରିଙ୍ଗ ସେରିମନି କାହାର ଥିଲା, କ'ଣ ଥିଲା, ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ। ତ ଏବେ ଆମେ ରେଡ଼ି ହେଇ ପହଞ୍ଚିଗଲୁ ମାଉସୀ ଘରେ। ଏଠି ଦେଖନ୍ତୁ, ମାଉସୀ
ବାବୁ ଦେଇ ଅଛି।
ତାଙ୍କ ଘରେ ଯେଉଁ କୁକୁର ଅଛି ଲିଓନ୍, ସେ କେମିତି ହେଉଛି, ମାନେ ସେମାନେ ବାହାରି ସାରିଲେଣି ଅଲରେଡ଼ି, ତାକୁ ଦେଖିକି ସିଏ ପୁରା ବ୍ୟସ୍ତ, ଯିବ ବୋଲି ଯିବ ବୋଲି। ଇଏ ହେଲେ ଭାଉଜ ଆଉ ତାଙ୍କ ଝିଅ। ଆଉ ଏପଟେ ସମସ୍ତେ ରେଡ଼ି ହେଇସାରିଲେଣି। ଏତେ ବ୍ୟସ୍ତ, ମାନେ କହିହେବନି, ଏତେ ବ୍ୟସ୍ତ। ତ ଗେଲୁଆ ହାଏ କରୁଛି।
ଉଠିଗଲା। ହାଏ।
ରିଙ୍ଗ ସେରିମନି ପାଇଁ ଯାହା ବି ସବୁ ଦରକାର ସବୁ ରେଡ଼ି କରିଦେଇଛନ୍ତି। ଆଉ ଆମେ ବି ରେଡ଼ି ଅଛୁ, ମାଉସୀ ଘରେ ବି ସମସ୍ତେ ରେଡ଼ି ଅଛି, ବର ବି ରେଡ଼ି ଅଛି। ଏବେ ବାସ୍ ଖାଲି ଗାଡ଼ିରେ ବସିକି ଯିବାର ଅଛି। ତ ଆପଣମାନେ ଭାବୁଥିବେ ରିଙ୍ଗ ସେରିମନିଟା କାହାର, ମାନେ ବହୁତ ମାତ୍ରାରେ କୋଶ୍ଚିନ୍ ଆପଣମାନଙ୍କର ମନରେ ଉଙ୍କି ମାରୁଥିବ। ତ ରିଙ୍ଗ ସେରିମନି ଥିଲା ମୋ ମାଉସୀ ପୁଅର, ଆଉ ଜାଗାଟା ଥିଲା ଭଦ୍ରକରେ। ଭଦ୍ରକରେ ଓମ୍ ଶାନ୍ତି କଲ୍ୟାଣ ମଣ୍ଡପରେ ହେଉଥିଲା ରିଙ୍ଗ ସେରିମନି। ତ ଚାଲନ୍ତୁ ଯିବା। ଏବେ ସମସ୍ତେ ରେଡ଼ି ହେଇକି ଗାଡ଼ିରେ ବସିବେ ବୋଲି ଆସିଗଲେଣି। ଜଲ୍ଦି ଜଲ୍ଦି ଯିବା।
ଟିକୁଆଇ ନୂଆ ବାହାର କରିଦେଲା, କୁନିଆ ବି ନୂଆ।
2 ମାସ ଗୋଟେ ଗୀତ ଗାଇ ଜଗନ୍ନାଥ ଭଜନ ଗୋଟେ ଆମ ସୋନୁ ନିଗମ ଗୀତ କାଲି ଶୁଣନ୍ତୁ, ବଢ଼ିଆ ଗୀତ ଲାଗେ।
ତ ଫାଇନାଲି ଆମେ ପହଞ୍ଚିଗଲେ ଭଦ୍ରକରେ। ତ ଇଏ ଭଦ୍ରକର ଆରଡ଼ି ସାଇଡ଼୍ରେ ଥିଲା ଇଏ ଓମ୍ ଶାନ୍ତି କଲ୍ୟାଣ ମଣ୍ଡପ। ତ ଚାଲନ୍ତୁ ଭିତରକୁ ଯିବା, କ'ଣ କେମିତି ସଜା ହେଇଛି, କ'ଣ ମାନେ କେତେ ଲୋକ ଆସିଛନ୍ତି, କ'ଣ ସବୁ ଦେଖେଇବି। ତ ଚାଲ ଯିବା ଭିତରକୁ। ତ ଭିତରର ଲୁକ୍ଟା କୋଉ ଭଳିଆ ଥିଲା ଆପଣମାନେ ଦେଖିପାରୁଥିବେ। ଏବେ ଆମେ ଷ୍ଟେଜ୍ ପାଖକୁ ଆସିଗଲୁ। ତ ଇଏ ଥିଲା ଆମ ଷ୍ଟେଜ୍ର ମାନେ ଲୁକ୍, ଯାହା ମାନେ ଯେଉଁଭଳି ଭାବରେ ଡେକୋରେସନ୍ କରିଥିଲେ। ଆଉ ଏବେ ଆମେ ବହୁତ ଥକି ଯାଇଥିଲୁ, କିଛି ସମୟ ପାଇଁ ଏଠି ବସିଗଲୁ। ବସି ମାନେ ବସିଗଲା ପରେ ଏବେ ଆମେ ଉପରକୁ ଯାଇଥିଲୁ। ମାନେ ଭାଉଜ ଅଛନ୍ତି ଆଉ ସବୁ ଲୋକ ବି ସେ ଉପରେ ବସିଛନ୍ତି। ତ ଉପରକୁ ଯାଇଥିଲୁ ବସିବା ପାଇଁ, ଭାଉଜଙ୍କୁ ବି ଦେଖିବା ପାଇଁ। ହେଲେ କ'ଣ ହେବ, ଭାଉଜଙ୍କୁ ଦେଖିବାକୁ ଯାଇଥିଲୁ, କିନ୍ତୁ ଭାଉଜ ଏପର୍ଯ୍ୟନ୍ତ ରେଡ଼ି ହେଇନାହାନ୍ତି। ବର ରେଡ଼ି, କିନ୍ତୁ କନିଆ ରେଡ଼ି ନାହିଁ। ତ ସେଠି ବହୁତ ସମୟ କିଛି ଅପେକ୍ଷା କଲୁ। ତାପରେ ଆମକୁ ଆଣିକି ଦେଇଥିଲେ ଜଳଖିଆ। ଜଳଖିଆ ଖାଇସାରିଲା ପରେ କୋଲ୍ଡ ଡ୍ରିଙ୍କସ୍ ଦେଇଥିଲେ, ଥଣ୍ଡା ମଣ୍ଡା ମାଜ ଫାଜ ଯାହା ବି ଥିଲା କିଛି ସବୁ ଦେଇଥିଲେ ପିଇବା ପାଇଁ, ଖାଇବା ପାଇଁ। ତ ଏତେ ସବୁ ତ ଖାଇହେଲା ନା, ଅଳ୍ପ କିଛି ଖାଇଦେଇକି ତ ଅପେକ୍ଷା କରୁଥିଲୁ।
ଡୁଗୁ କୁହନ୍ତୁ ବାବା।
ଜଳଖିଆ ଖାଇସାରିଲା ପରେ ଏବେ ଏଠି ଚାଲିଥିଲା ଲଗ୍ନ କାର୍ଯ୍ୟ। ତ ସମସ୍ତେ ଏଠି ବସି ବସି ଅପେକ୍ଷା କରିଛନ୍ତି, କେତେବେଳେ କନ୍ୟା ବର ତଳକୁ ଆସିବେ।
ମୁଦି ପିନ୍ଧା ପିନ୍ଧି ହେବେ, ଆମେ ଟିକେ ଦେଖିବୁ। ତ ଫାଇନାଲି ଭାଉଜଙ୍କ ଫେସ୍ ରିଭିଲ୍ ହେଇଗଲା। ଏବେ ଭାଉଜ, ମାନେ ଆମ ଭାଉଜ କେମିତି ଦେଖାଯାଉଛନ୍ତି, ତ କମେଣ୍ଟରେ ନିଶ୍ଚିତ କହିବେ। ଏବେ ଭାଉଜ ତଳକୁ ଯିବେ, ଲଗ୍ନ କାର୍ଯ୍ୟ ହେବ, ତାପରେ ପୁଣି ମୁଦି ପିନ୍ଧା ପିନ୍ଧି, କେକ୍ କଟିଂ, ଆହୁରି ବହୁତ କିଛି ଅଛି। ତ ମାଉସୀଙ୍କ ଘର ତରଫରୁ, ମାନେ ବର ପକ୍ଷରୁ ଥିଲା, ଭାଉଜଙ୍କ ପାଇଁ ଆଣିଥିଲେ ସୁନାର ନେକଲେସ୍, ଆଉ ଭାଉଜଙ୍କ ପକ୍ଷରୁ ଦେଇଥିଲେ ଚେନ୍, ଗୋଲ୍ଡର ଚେନ୍।
ଏ କ'ଣ ଭାଇ ପାଇଁ?
ଲଗ୍ନ କାମ ସରୁ ସରୁ ଆମେ ସିଧା ପଳେଇ ଆସିଥିଲୁ ଖାଇବା ପାଇଁ। ମାନେ ଟାଇମ୍ ପୁରା 3:30 କିମ୍ବା 2:30, ମାନେ ଅଧିକ ହେଇଯାଇଥିଲା। ତ ଏବେ ଆମେ ଖାଇଦେଲୁ କିଛି। ଖାଇବାରେ ଥିଲା ଆମର ଭାତ, ଡାଲି, ମିକ୍ସଚର୍, ଖଟା, ପନିର ଆଉ ଚିଙ୍ଗୁଡ଼ି ଆଉ ଚିକେନ୍ ଆଉ ମଟନ୍, ଏମିତି ସବୁ ଥିଲା ଖାଇବାରେ। ମୁଁ ବି ଦେଖେଇ ଦେଉଛି ଆପଣମାନେ। ହଁ, ପାମ୍ପଡ଼ ବି ଥିଲା। ଆଉ ଏଇଟା ଥିଲା ସବୁ ଖାଇବା ଆଉ।
ତୋର ଏକା ନା ସମସ୍ତେ? ଛତୁଆ। ଉଡ଼ି ଯାଉଛି। ଦେଖ ଦେଖ। ମୁଁ ଟିକେ ପରେ କରିବି। ଦେଖିବ।
ଗୋଲୁ ଠିଆ ହେଇଗଲୁ। ଗୋଲୁ, ବାନାନା ବାନାନା, ଯିବା ଯିବା।
ବାନାନା। ବିକି ବିକି ବାଇ ବିକି ବାଇ ବିକି।
କ'ଣ ଖାଇବା? ବାନାନା।
ଆମେ ଫଟୋ ଉଠେଇବୁ।
କୋଉଠି? ହଁ।
ଫଟୋ ଦେବାକୁ।
ଚାଲୁନୁ, ସେଠି ବସିଥିବା, ବସିଥିବା, ଉଠିବା। ରିଙ୍ଗ ଅଛି ନାଇଁ? ତା ସହ ରଖିଲେ ହବନି?
ବସିବନି।
ବସିବନି।
ତା ଭିତରେ ରଖୁନୁ ସେଇଟା। ଛାଡ଼, ଷ୍ଟାଣ୍ଡ ହଉନି ନା, ଷ୍ଟାଣ୍ଡ ହଉନି।
ଦେଖାଯିବନି।
ଦେଖିକି ଏଇଟା ଭାଇନାଙ୍କର। ଆକ୍ଚୁଆଲି ରୋଜଟା ଲେଦର କିଛି ଲଗେଇଥାନ୍ତେ। ଗୋଟେ ରୋଜ ଦଉନୁ।
ରହିବନି, ସେଠି ରହିବନି।
କାଇଁ କରିବା?
ସେଇଟା ବଡ଼ଟା ଅଛି। ହଁ, ସେ କଥା, ଜଣା ପଡ଼ିବ ଦରକାର। ଏଇଟା ସାମ୍ନା ପଟକୁ ଆସିଲା କେକ୍ଟା। ଉଲ୍ଟା ପଟ ହେଲେ ସାମ୍ନା ପଟକୁ ଆଣିବେ। ଫଟୋ ବଢ଼ିଆ ବଢ଼ିଆ। Hi hi hi.
ଭାଉଜଙ୍କର ଗୋଟିଏ ଗୋଟିଏ ଭଉଣୀ।
ହଉ, କେକ୍ ଆଉ କିଏ ଖାଉଛି? ମଟନ ଖାଇ କେକ୍ ଖାଇବ।
ତାଳି ତାଳି ତାଳି।
ଡର ଲାଗୁଛି ନା କଣ? ତୁ କେକ୍ ନଉନୁ, ଏଇଟା ନଉଛୁ କଣ ପାଇଁ?
କେକ୍ ଦେଖନ୍ତୁ, କେକ୍ ଦେଖନ୍ତୁ ମ୍ୟାଡ଼ାମ, କେକ୍ ଦେଖନ୍ତୁ, କେକ୍।
ଏ କଣ ଏନଗେଜମେଣ୍ଟ ଯଦି ହାପି ବର୍ଥଡେ କରିଦେଇଥାନ୍ତେ। ଭଗବାନ, ମୁଁ ଦେଖୁଛି ଫଟୋଟା କେତେବେଳେ ଶୁଣ। ନା ନା, ତା ସହିତ।
ତାଙ୍କ ସବୁ ଆଇଲେ।
ଭିତରେ ମତେ କହିଲେ। ବାନ୍ତି କାର ହୁଏ? କାର ହୁଏ? ତମର ହୁଏ? ତିନି ଜଣ।
ଫାଇନାଲି ସବୁ କିଛି ସରିଗଲା, ଏବେ ଚାଲିଲୁ।
ବ୍ଲଗରେ ମୁଁ କହିଦେବି ଟିକେ।
କହୁନା।
ଏଇଆ କହିବାକୁ ଚାହୁଁଛି କି ଯୋଉ ଏଠି ତିନିଟା ବାହାଘର ହେଇଗଲା, ହେଲା, ଯିଏ ଭିଡ଼ିଓ କରୁଛି ତାଙ୍କ ବାହାଘର ବି ହେଇଗଲା, ଆଉ ଦି ଜଣଙ୍କର ବି ହେଇଯାଇଛି।